ସାଧାରଣତଃ ଆମ ଓଡ଼ିଆମାନଙ୍କ ଘରେ ପରିବାକୁ ନେଇକି ବିଭିନ୍ନ ପ୍ରକାର ତରକାରୀ ବନେଇକି ଖାଇଥାନ୍ତି। ହେଲେ ଆଜି ମୁଁ ଆପଣମାନଙ୍କ ସହିତ ସବୁ ପରିବାକୁ ନେଇ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଏମିତି ଏକ ମିଶାମିଶି ପରିବା ତରକାରୀ ରେସିପି ବନେଇକି ଦେଖେଇବି, ଯାହାକୁ ଆପଣମାନେ ରୁଟି ହେଉ ଅବା ଭାତ, ଲଞ୍ଚ ହେଉ କି ଡିନର, ସବୁଥିରେ ଖାଇପାରିବେ। ଆଉ କିଛି ବି ତରକାରୀ ଦରକାର ପଡ଼ିବନି, ଏ ଗୋଟେ ତରକାରୀରେ କାମ ଚଳିଯିବ। ଏ ତରକାରୀଟି ବନେଇବା ବହୁତ ହି ସହଜ। ଦେଖନ୍ତୁ, ତରକାରୀଟି ଦେଖିଲେ ଲାଗୁଛି ନା କେତେ ସୁଆଦିଆ ହେଇଥିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ମନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ, ଏ ତରକାରୀ ବନାଇବା ପାଇଁ ପ୍ରଥମେ ଗୋଟେ ବହୁତ ହି ସିମ୍ପଲ୍ ମସଲା ରେଡ଼ି କରିନେବା। ସେଇଥିପାଇଁ 2ଟି ଶୁଖିଲା ଲଙ୍କା, 5 କୋଲା ରସୁଣ, 1 ଚାମଚ ଜିରା, 1.5 ଚାମଚ ସୋରିଷ ମୁଁ ନେଇଛି। ଆକୁ ଚିକଣ କରିକି ବାଟି ନେବି। ଏବେ ଦେଖନ୍ତୁ, ଏଇଠି ମୁଁ ମସଲାକୁ ଚିକଣ କରିକି ବାଟି ନେଇଛି। ଏ ମସଲାକୁ ବାଟିକି କିଛି ସମୟ ରଖିନେବା, କାହିଁକିନା ସୋରିଷ ମସଲାଟା ସାଙ୍ଗେ ସାଙ୍ଗେ ବାଟିକି ଦେଲେ ଟିକେ ରାୟା ଲାଗେ, ଆଉ ସେମିତି ରଖିଦେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏବେ ମସଲାକୁ ସାଇଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ କିଛି ପରିବା କଟା ନେଇଛି। ପରିବା କଟା ନେଇଛି ଫୁଲକୋବି, ସାରୁ, ଝୁଡ଼ଙ୍ଗ, ଦେଶୀ ଆଳୁ, ଆଳୁ। ପରିବା ତକ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରନ୍ତି। ଆଉ ପରିବା ତକ ସବୁ ଏଇ ସାଇଜ୍ କରିକି କାଟି ନେବେ। ଏଇ ଝୁଡ଼ଙ୍ଗ ଜାଗାରେ ଆପଣମାନେ ବିନ୍ସ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଛି। ବାଇଗଣକୁ ମଧ୍ୟ କାଟିକି ପାଣିରେ ପକାଇ ନେଇଛି। ଏବେ ପରିବାକୁ ସାଇଡ଼୍ କରିବା। ଏବେ ତରକାରୀ ବନେଇବା ପ୍ରୋସେସ୍ ଆରମ୍ଭ କରିବା। ତରକାରୀ ବନେଇବା ପାଇଁ ପୂର୍ବରୁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ପ୍ରଥମେ କୋବିକୁ ଦେଇକି ଭାଜି ନେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି କୋବିକୁ 1ରୁ 2 ମିନିଟ୍ ପାଖାପାଖି ହାଲକା ଟିକେ କଭର ବନ୍ଦ କରିକି ଭାଜି ନେବା। ଆମେ କୋବିକୁ ବେଶୀ ଭାଜିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ କୋବି ଆମର ହେଇଗଲାଣି, ତ କୋବିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ, ଆମେ ତେଲ ଆଉ ଦେବାନି, ଦେଶୀ ଆଳୁକୁ ଦେଇକି ଭାଜି ନେବା। ଏଇ ରେସିପିଟି ଆପଣମାନେ ବହୁତ କମ୍ ତେଲରେ ବନେଇ ପାରିବେ। ତ ଦେଶୀ ଆଳୁକୁ ମଧ୍ୟ ସେମିତି କଭର ବନ୍ଦ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଶୀ ଆଳୁ ଭାଜି ହେଇଗଲାଣି, ତ ତାକୁ ମଧ୍ୟ ଖାଲି ଟିକେ ଅଳ୍ପ ଟିକେ ଭାଜିବା, ତାର ଲାଳ ଅଂଶ ଯିବା ପାଇଁ କାଢ଼ିକି ପ୍ଲେଟ୍ରେ ରଖିନେବା। ଏମିତି ଭାଜିଲେ ଦେଶୀ ଆଳୁର ଟେଷ୍ଟଟା ଟିକେ ଭଲ ଲାଗେ ତରକାରୀରେ। ପୁଣି ସେଇ କଡ଼େଇରେ 1 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ସାରୁ ଆଳୁକୁ ଦେଇକି ଭାଜି ନେବା। ସାରୁ ଆଳୁକୁ ମଧ୍ୟ କଭର ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ସାରୁ ଆଳୁ ଆମର କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ଆମେ ଦେବା ବାଟିକି ରଖିଥିବା ମସଲା। ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ସୋରିଷ ମସଲା ଯେହେତୁ ଆମେ କଷି ନେବା ଅଳ୍ପ ଟିକେ ପାଣି ଦେଇକି। ସୋରିଷ ମସଲାକୁ ଆପଣମାନେ ବିଲକୁଲ ବି ହାଇ ଫ୍ଲେମ୍ରେ କଷିବେନି, କଷିଲେ ପିତା ଲାଗିବ। ଏବେ ଦେବା ସେଥିରେ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। କଲର୍ ପାଇଁ ମୁଁ ଦେଉଛି ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ କିଛି ପାଣି, କାହିଁକିନା ପୂର୍ବରୁ ଆମେ ଲଙ୍କା ବାଟିଛେ। ଆପଣମାନେ ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଆପଣମାନେ ଆପଣଙ୍କ ହିସାବରେ ରାଗ ଦେଇପାରିବେ। ପାଣି ଦେଇକି ମସଲାକୁ ଭଲ ଭାବରେ ଟିକେ କଷି ନେବା। 1 ମିନିଟ୍ ମସଲା କଷିଲା ପରେ ସେଥିରେ ମୁଁ ଦେଉଛି ଭାଜିକି ରଖିଥିବା ଦେଶୀ ଆଳୁ। ଦେଶୀ ଆଳୁ ମୁଁ ମାର୍କେଟରୁ ଆଣିଥିଲି, ତ ସେଇ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ନେବ, ଏତେ ଭଲ ନଥିଲା, ତ ସେଇଥିପାଇଁ ମୁଁ ଏଇ ମସଲାରେ ଦେଇକି କଷି ନେଉଛି, ନହେଲେ ଆକୁ ମୁଁ ପରେ ଦେଇଥାନ୍ତି। ଏବେ ମସଲା କଷିବାର 2 ମିନିଟ୍ ହେଇଗଲାଣି, ତ ଏଇଠି ମୁଁ ଦେଇଦେଉଛି 2 ଗ୍ଲାସ୍ ପାଣି। ଏଇ ରେସିପିଟି ବହୁତ ସିମ୍ପଲ୍ କିନ୍ତୁ ବହୁତ ହି ଟେଷ୍ଟି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଆଗକୁ ଦେଖିଲେ ଜାଣିପାରିବେ। ପାଣି ଦେଲା ପରେ ଟିକେ ଭଲ ଭାବରେ ମିଶାଇ ନେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 5ରୁ 6 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି ବାଇଗଣ ଆଉ ଝୁଡ଼ଙ୍ଗ।
ଅଲଗା ପରିବା ଆମର 50% ସିଝିଗଲା ପରେ ଝୁଡ଼ଙ୍ଗ ବାଇଗଣକୁ ଦେଇନେବା। ପୁଣି କଭରକୁ ବନ୍ଦ କରିକି ଟିକେ ସମୟ ପାଇଁ ଫୁଟେଇ ନେବା, ପାଖାପାଖି 1 ମିନିଟ୍, କାହିଁକିନା ବାଇଗଣଟି ସାଙ୍ଗେ ସାଙ୍ଗେ ଖୋଲା ରଖିଲେ ସେ କଇଁଥିଆ ହେଇଯିବ। ତ ଏଇଠି 1 ମିନିଟ୍ ଆମର ହେଇଗଲାଣି। ତ ସେଇଠି ମୁଁ ଦେଇଦେଉଛି ଭାଜିକି ରଖିଥିବା ଫୁଲକୋବି। ଫୁଲକୋବିକି ଆଗରୁ ଦେଲେ ସେଇଟା ବେଶୀ ସିଝିକି ଘାଣ୍ଟି ହେଇଯିବ, ତ ଭଲ ଲାଗିବନି। ତ କୋବି ଦେଲା ପରେ 1 ମିନିଟ୍ ଫୁଟେଇ ନେବା। ତାପରେ ଦେଇଦେବା କଞ୍ଚା ଲଙ୍କା, 2ଟି ଟମାଟୋ କଟା। ସବୁତକ ଦେଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସବୁତକ ପରିବା ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ମୁଁ ଦେଖେଇ ନେଉଛି, ଦେଖନ୍ତୁ ସୁନ୍ଦର ଭାବରେ ସବୁ ସିଝିଗଲାଣି। ତରକାରୀ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବା। ଏପଟେ ଗୋଟେ କଡ଼େଇ ବସେଇ ନେଇଛି, ସେଇଥିରେ ଦେଇଦେବା 8ରୁ 10ଟି ବଢ଼ି। ବଢ଼ିକି ହାଲକା ଟିକେ ଆମେ ଭାଜି ନେବା, ତାପରେ ତେଲ ଦେଇଦେବା। ଏବେ ବଢ଼ି ଭଜା ହେଇଗଲାଣି। ଏ ବଢ଼ି ଦେଲେ ବହୁତ ହି ତରକାରୀର ଟେଷ୍ଟ ଭଲ ଲାଗିବ। ଆପଣମାନେ ଯଦି ଥିବ ବଢ଼ି ଦେବେ, ନହେଲେ ସ୍କିପ୍ କଲେ ଚଳିବ, କିନ୍ତୁ ବଢ଼ି ଥିଲେ ନିଶ୍ଚୟ ଦେବେ। ଏବେ ବଢ଼ି ଗୁଡ଼ିକ ଭାଜିକି ଆଣିକି ତରକାରୀରେ ଦେଇନେବା। ବଢ଼ି ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। 30ରୁ 40 ସେକେଣ୍ଡ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ମଧ୍ୟ ତରକାରୀକୁ ଖାଇପାରିବେ, ଭଲ ଲାଗିବ। କିନ୍ତୁ ତା ଦେହରେ ଯଦି ଛୁଙ୍କ ଗୋଟେ ଦେବା, ତାହେଲେ ତରକାରୀ ଟେଷ୍ଟ ଆହୁରି ବଢ଼ିଯିବ ଆଉ ବହୁତ ବଢ଼ିଆ ଲାଗିବ। ଯେଉଁ କଡ଼େଇରେ ବଢ଼ି ଭାଜିଥିଲି, ସେଇ କଡ଼େଇରେ ବଳକା ତେଲରେ ଆଉ 1 ଚାମଚ ତେଲ ଦେବା। ସେଇଥିରେ ଦେବା ଗୋଟେ ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ, 1 ଚାମଚ ଜିରା। ଫୁଟିଗଲା ପରେ ଦେଉଛି ଫାଳେ ପିଆଜ କଟା। ପିଆଜକୁ ବେଶୀ ଭାଜିବେନି, ହାଲକା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗିବନି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ହେଇଗଲାଣି, ତ ଆକୁ ନେଇକି ତରକାରୀରେ ଢାଳିଦେବା। ସାଙ୍ଗେ ସାଙ୍ଗେ ବଘାରିଲା ପରେ କଭରକୁ ବନ୍ଦ କରିନେବା। ବାସ୍ନାଟା ତରକାରୀ ଭିତରେ ହିଁ ରହିଯିବ। ଏବେ ଖୋଲି ନେବା। ଖୋଲିକି ଭଲ ଭାବରେ ତଳ ଉପର କରିକି ତରକାରୀକୁ ଗୋଳେଇ ନେବା। ବାସ୍, ରେଡ଼ି ହେଇଗଲା ଆପଣମାନଙ୍କର ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମିଶାମିଶି ପରିବା ତରକାରୀ। ଏବେ ଆଳୁ ଆଉ ସାରୁକୁ ଟିକେ ସାଇଡ଼୍ରେ ଏମିତି ଚାମଚରେ ଦାବି ଦାବି ଦେବେ। ଏବେ ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଏଇଭଳି ରଖିବେ, ବେଶୀ ପତଲା କି ବେଶୀ ଗାଢ଼ା କରିବେନି। ବହୁତ ହି ଟେଷ୍ଟି ତରକାରୀ, ଦେହ ପାଇଁ ବହୁତ ହି ହେଲ୍ଦି ବି। ଆପଣମାନେ ଏଇ ପ୍ରୋସେସ୍ ତରକାରୀ ବନାନ୍ତୁ, ବହୁତ ହି ସହଜରେ କମ୍ ସମୟରେ ବନିଯିବ। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।